ହାଏ ପିଲାମାନେ, ନମସ୍କାର। ଆଚ୍ଛା ପିଲାମାନେ, ସମସ୍ତ ପିଲାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ହଁ, ଆଜି ମୁଁ ହେଉଛି ମୋର ନାମ ହେଉଛି ପ୍ରଭାସିନୀ ନାୟକ। ଶ୍ରେଣୀ ଦ୍ୱିତୀୟ ଶ୍ରେଣୀର ଭାଷା ବିଷୟରେ ପଢିବା। ଆଚ୍ଛା ପିଲାମାନେ, କହିଲ ଦେଖି, ତମକୁ ଗପ ଶୁଣିବାକୁ ଭଲ ଲାଗେ ନା ଗପ କହିବାକୁ ଭଲ ଲାଗେ? ଆଚ୍ଛା, ଶୁଣିବାକୁ। ଆଚ୍ଛା, ଠିକ ଅଛି। ତାହେଲେ ମୁଁ ଗୋଟିଏ ଗପ ପଢି ଶୁଣଉଛି। ହଁ, ତୁମେମାନେ ଧ୍ୟାନର ସହିତ ଶୁଣିବ, ବୁଝିହେଲା? ହଉ, ଠିକ ଅଛି। ଗପଟି ହେଲା ରାଖାଲର ବୁଦ୍ଧି। ରାଖାଲ ହଉଛି ପିଲାମାନେ ତମ ଭଳିଆ ଛୋଟ ପିଲାଟିଏ। ତାର ସେ କେମିତି ପୁରା ବୁଦ୍ଧି, ସେଇ କଥାଟି ଆଜି ଆମେ ପଢିବା। ଦେଖ, ବଣ ପାହାଡ଼ ଘେରା ଛୋଟ ଗାଁଟିଏ। ପାଖରେ ଜଙ୍ଗଲ ଦେଇ ବୋହି ଯାଉଥାଏ ନଦୀଟିଏ। ପ୍ରାୟ 20 କି 25ଟି ଘର, ସମସ୍ତେ ଗରିବ ଓ ଆଦିବାସୀ। କିଏ ଜଙ୍ଗଲରୁ କାଠ, ପତ୍ର, ମହୁଲ ଫୁଲ ବିକ୍ରି କରେ ତ କିଏ ନଦୀରୁ ମାଛ ମାରି ଗୁଜୁରାଣ ମେଣ୍ଟାଏ। ପୁଣି କିଏ ଗାଈ, ଛେଳି, ମହିଷ ପଶୁ ପାଳି ଦିନ କାଟେ। ବଣରୁ ଶୁଆ, ଶାରୀ ପକ୍ଷୀ ପାଳନ କରି କଥା କହିବା ଶିଖାନ୍ତି। ସେହି ଗାଁରେ ରାଖାଲର ଘର। ବଣ ଜଙ୍ଗଲ ଗାଁ ଲୋକଙ୍କ ସାହା ଭରସା। ଏବେ ବଣଭୋଜିର ଋତୁ। ଗାଁ ସହରରୁ ଲୋକମାନେ ନଦୀ ତୀରକୁ ପିକନିକ କରିବା ପାଇଁ ଆସନ୍ତି। କିଏ ଗାଡ଼ି ମୋଟରରେ ତ କିଏ ବସରେ ଆସନ୍ତି। ଗାଁ ଲୋକେ ଏହି ସମୟରେ ଜାଳେଣୀ କାଠ, ଖଲିପତ୍ର, ଦେଶୀ କୁକୁଡ଼ା, ମାଛ ବିକ୍ରି କରି ଦି ପଇସା ପାଆନ୍ତି। ପିକନିକ ସାରି ପ୍ଲାଷ୍ଟିକ ଗ୍ଲାସ, ଖଲିପତ୍ର, ବୋତଲ ପକାଇ ଦିଅନ୍ତି। ରାନ୍ଧିଥିବା ଚୁଲିର ନିଆଁ ପବନ ବାଜି ଜଙ୍ଗଲ ନଷ୍ଟ କରିଦିଏ। ଥରେ ରାଖାଲର ପାଲିଥିବା ଛେଳି ଛୁଆ ସେହି ଗାଁରେ ପୋଡ଼ି ମରିଗଲା। ବହୁତ କାନ୍ଦିଲା। ନିଜ ସାଙ୍ଗ ଶିଶିର, ଅବନୀ, ସମୀର, ତରଣୀ, ରାଜା, ଶଶୀକୁ ଡାକି କଣ କଲେ ଲୋକମାନେ ପିକନିକ ଆସିବେ ନାହିଁ ସେ ବିଷୟରେ କଥାବାର୍ତ୍ତା ହେଲେ। ଶୀତ ସମୟ ହୋଇଥିବାରୁ ସମସ୍ତେ ରାସ୍ତାରେ ଠିଆ ହୋଇ ଜଙ୍ଗଲର କ୍ଷତି ବିଷୟରେ ବୁଝାଇଲେ। ପିଲାଙ୍କ କାର୍ଯ୍ୟ ଦେଖି ଗାଁ ଲୋକମାନେ ସହଯୋଗ କଲେ। କିଏ ପିକନିକକୁ ଆସିଲା ସେମାନଙ୍କୁ ଅଟକାଇ କହିଲେ। ସମସ୍ତେ ପିଲାଙ୍କ କଥା ମାନିଲେ। ପିକନିକ ଶେଷରେ ନିଆଁ ଲିଭାଇଲେ, ଖଲିପତ୍ର ଫିଙ୍ଗିଲେ ନାହିଁ। ରାଖାଲ ଓ ସାଙ୍ଗମାନଙ୍କ କାମ ଦେଖି ସମସ୍ତେ ପ୍ରଶଂସା କଲେ। ଆଚ୍ଛା ପିଲାମାନେ, ଗପଟି ଶୁଣିଲ, କିପରି ଲାଗିଲା? ଭଲ ଲାଗିଲା? ଆଚ୍ଛା, ତାହେଲେ ଆସ ଆମେ ଏଇ ବନ୍ଧନୀ ମଧ୍ୟରେ କେତୋଟି ଶବ୍ଦ ଅଛି, ସେଇ ଶବ୍ଦ ଗୁଡ଼ିକୁ ଆମେ ଏଇ ଗପ ଭିତରୁ ଖୋଜି ବାହାର କରିବା ଏବଂ ତାକୁ ଗୋଲ ବୁଲାଇବା। ଗପଟିକୁ ପଢିବା, ନିମ୍ନ ଶବ୍ଦ ଗୁଡ଼ିକୁ ଗପ ମଧ୍ୟରେ ଗୋଲ ବୁଲାଇବା। ହେଲା, କଣ ଅଛି? ପାହାଡ଼। ଦେଖ ପାହାଡ଼ ପିଲେ, ଆମ ଗପ ଭିତରେ କୋଉଠି ପାହାଡ଼ ଅଛି? ଖୋଜିଲ, ଖୋଜିଲ, ଖୋଜିଲ। ଆଚ୍ଛା, ଏଇଠି ଅଛି ପାହାଡ଼, ନାଇଁ? ତାହେଲେ ଆମେ ପାହାଡ଼ ଉପରେ ଗୋଲ ବୁଲାଇ ଦେବା। ତାପରେ ଅଛି କଣ? ନଦୀ। ନଦୀ କୋଉଠି ଅଛି ପିଲାମାନେ ଦେଖ, ଏଇଠି ଅଛି ନଦୀ। ଠିକ ଅଛି। ଗରିବ, ଗରିବ କୋଉଠି ଅଛି? ଗପ ମଧ୍ୟରୁ ଖୋଜ। ଆଚ୍ଛା, ଏଇଠି ଅଛି ଗରିବ। ତାପରେ ଆଦିବାସୀ। କଣ? ଆଦିବାସୀ। ଆଦିବାସୀ କୋଉଠି? ତାପରେ କଣ ଅଛି? କାଠ ଅଛି। କୋଉଠି କାଠ? ମାଛ। ଦେଖିଲ ପିଲେ, କୋଉଠି ମାଛ ଅଛି? ଏଇଠି ଅଛି ଆମର ମାଛ। ହଁ, ତାପରେ କଣ ଅଛି? ଗାଈ। ଗାଈ ଗାଈ କୋଉଠି ଅଛି? ଏଇଠି ଅଛି ଗାଈ। ମହିଷ, ମହିଷ ଅଛି, ମହିଷ ଅଛି। କଣ? ଦିନ, ଦିନ। ଆଉ କଣ ଅଛି? ସାରି, ସାରି। ତାରପରେ ପକ୍ଷୀ। କଣ ଅଛି? ପକ୍ଷୀ। କୋଉଠି ଅଛି ପିଲାମାନେ ପକ୍ଷୀ? ପକ୍ଷୀ। କଥା, କଥା କହିବା ନା। ଆଚ୍ଛା, କଥା। ତାପରେ ରାଖାଲ, ସେହି ଗାଁରେ ରାଖାଲର ଘର, ରାଖାଲ। ତୀର, ଦେଖିଲ ପିଲେ? ଆଚ୍ଛା, ତୀର। ଖଲି, ଖଲି। ଆଉ କଣ ଅଛି? ପଇସା। ପଇସା କୋଉଠି ଅଛି? ଦେଖିଲ ପିଲେ? ପଇସା, ପଇସା। ତାରପରେ କଣ ଅଛି? ଶିଶିର, ଶିଶିର। ତାରପରେ ଅବନୀ, ଅବନୀ। ଆଉ କଣ ଅଛି? ସମୀର, ସମୀର। ତରଣୀ, ତରଣୀ। ରାଜା, ରାଜା। ତାରପରେ ଶଶୀ, ଶଶୀ। ଶୀତ, ଶୀତ। କ୍ଷତି କୋଉଠି ଅଛି ପିଲେ? କ୍ଷତି, କ୍ଷତି। କାମ, କାମ କୋଉଠି ଅଛି? ଆଚ୍ଛା ପିଲାଏ, ଦେଖିଲ ଯେତିକିଟି ଶବ୍ଦ ଆମେ ବନ୍ଧନୀ ମଧ୍ୟରୁ ଖୋଜି ବାହାର କଲେ, ସେ ଭିତରେ ଆମେ ଗୋଲ ଦେଇ ସାରିଲେ ନାଇଁ? ଏଇଟା ତମ ଖାତାରେ କରିବ, ବୁଝିହେଲା? ଠିକ। ପିଲାମାନେ ଦେଖ, ଆମେ ଗପଟିରେ ଯୋଉଠି ଆମେ ଗୋଲ ବୁଲେଇଥିଲା ସେଇ ଶବ୍ଦ ଗୁଡ଼ିକ ଆମର ଏଇ ଦ୍ୱିତୀୟ କାର୍ଯ୍ୟଫର୍ଦ୍ଦରେ ଅଛି, ବୁଝିହେଲା? ଦେଖ ତାହେଲେ ଏଇଥିରୁ ଯୋଉ କାର୍ଯ୍ୟଫର୍ଦ୍ଦ, ଏଇ କାର୍ଯ୍ୟଫର୍ଦ୍ଦ ଯୋଉ ଦିଆହେଇଛି ସେଇଥିରେ ଆମର ଯୋଉ ଶବ୍ଦ ଗୁଡ଼ିକ ଅଛି, ସେଇ ଶବ୍ଦ ଗୁଡ଼ିକୁ ଆମେ ଆକାର ମାତ୍ରା, ହର୍ଷଇକାର ମାତ୍ରା, ଦୀର୍ଘଇକାର ମାତ୍ରାରେ ଆମେ ସେଗୁଡ଼ିକ ଲେଖିବା। ଉପରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଉପଯୁକ୍ତ ମାତ୍ରା ସ୍ଥାନରେ ଲେଖିବା ଓ ଉଚ୍ଚାରଣ କରି କରି ପଢିବା, ବୁଝିହେଲା? ଆଚ୍ଛା, ପ୍ରଥମ ଶବ୍ଦ କଣ? ପାହାଡ଼। ପା ହା ଡ଼, ପା। ଉଚ୍ଚାରଣ କେମିତି ହଉଛି ପିଲାମାନେ? ଆ ଉଚ୍ଚାରଣ ହଉଛି, ପା ହଉଛି ନା ନାଇଁ? ଆଚ୍ଛା, ତାହେଲେ କୋଉ ମାତ୍ରା ହବ? ପ ଆକାରେ ପା, ପାହାଡ଼। ଆମର ଏଇଠି ହେଇଯିବ ଆକାର ମାତ୍ରାରେ ପା ହା ଡ। ଦ୍ୱିତୀୟ ଶବ୍ଦ ଆମର କଣ? ନଦୀ। ପିଲେ ଦେଖ ଉଚ୍ଚାରଣ, ମୋର ଉଚ୍ଚାରଣ ଶୁଣିକି ତମେ ହର୍ଷଇ ମାତ୍ରା, ଦୀର୍ଘଇ ମାତ୍ରା, ଆକାର ମାତ୍ରା ସେ ସବୁ ଜାଣିପାରିବ, ବୁଝିହେଲା? ହେଲେ ନଦୀ, ନଦୀ। ଦେଖ ପିଲାଏ କେମିତି ହର୍ଷଇ ନା ଦୀର୍ଘଇ? ଦୀର୍ଘଇ। ଯୋଉଟା ସର୍ଟ ମାତ୍ରାରେ ଆମେ କହିବା ସେଇଟା ହବ ହର୍ଷଇ, ଆଉ ଯୋଉଟା ଲମ୍ବା ଆକାରରେ ଟିକେ ହବ ସେଇଟା ହବ ଦୀର୍ଘଇ ମାତ୍ରା। ଏଇଟା ତୁମେ ଜାଣିବ, ବୁଝିହେଲା? ମୋର ଉଚ୍ଚାରଣରୁ ତମେ ମାନେ ହର୍ଷଇ ମାତ୍ରା ନା ଦୀର୍ଘଇ ମାତ୍ରା ସେ ସବୁକୁ କହିପାରିବ। ଆଚ୍ଛା, ନଦୀ, ନ ଦି। ଏବେ ଗରିବ, ଗରିବ ହର୍ଷଇ ମାତ୍ରା ନା ଦୀର୍ଘଇ ମାତ୍ରା? ହର୍ଷଇ ମାତ୍ରା। ଗରିବ। ଠିକ ସେଇଭଳିଆ ପିଲାମାନେ ଏଇ ଯୋଉ ଶବ୍ଦ ଗୁଡ଼ିକ ଆମର ଦେଖୁଛ, ସେଇଗୁଡ଼ିକ ତମ ଖାତାରେ ତା ତଳକୁ ତଳକୁ କୋଉଟା ଆକାର ମାତ୍ରା, କୋଉଟା ହର୍ଷଇକାର ମାତ୍ରା, କୋଉଟା ଦୀର୍ଘଇକାର ମାତ୍ରା, ତାହା ତମେ ତମ ନିଜ ଖାତାରେ ଲେଖିବ, ବୁଝିହେଲା? ଆଚ୍ଛା, ଠିକ ଅଛି।
ଏବେ ଦେଖିଲ ପିଲା, ମୁଁ କେତୋଟି ଚିତ୍ର ଦେଖାଉଛି, ବୁଝିହେଲା? ସେଇ ଚିତ୍ର ଗୁଡ଼ିକୁ ଦେଖି ତମେ ସେ ଚିତ୍ର ଗୁଡ଼ିକୁ ଚିହ୍ନିବ ଆଉ କହିବ, ଲେଖିବ। ବୁଝିହେଲା? ଠିକ ବନାନ ଦେଇକିରି ଲେଖିବ। ଏଇଟା କାହା କୋଉ ଚିତ୍ର? ଗାଈ। ଗାଈ କିପରି ଉଚ୍ଚାରଣ ହଉଛି? ଗାଈ। ଗ ଗା, ଗା ଉଚ୍ଚାରଣ ହଉଛି, ଆ ହଉଛି ନା ନାଇଁ? ଆଚ୍ଛା, ତାହେଲେ ଗ ଆକାରରେ ଗା ହେଇଯିବ ନାଇଁ? ଗା ଇ, ଇ ଦେଖ ଲମ୍ବୁଛି, ଦୀର୍ଘ ଇକାର ମାତ୍ରା, ଏ ଦୀର୍ଘ ଇ ମାତ୍ରା ନୁହଁ, ଦୀର୍ଘ ଇ, ଗାଈ। ତାପରେ ଏଇଟା କାହାର ଚିତ୍ର? ହାତୀ। ହାତୀ ଉଚ୍ଚାରଣ ଦେଖ, ହାତୀ, ଟିଟା କେମିତି ଲମ୍ବୁଛି। ହା, ହରେ କଣ ଲାଗିଲେ ହା ହବ? ଆଚ୍ଛା, ଆକାର ନା, ହା ତରେ ଦୀର୍ଘ ଇ, ତି, ହାତୀ, ନାଇଁ କି? ହାତୀ। ଚିତ୍ରଟି କଣ? କଦଳୀ। ଉଚ୍ଚାରଣ ଦେଖ ପିଲେ, କଦଳୀ। କ ଦ ଳି, ଳରେ ଦୀର୍ଘଇକାର ଳି, କଦଳୀ। ତାପର ଚିତ୍ର କଣ? ମାଛ। ମାଛ, ମା, ଆ ଉଚ୍ଚାରଣ ହଉଛି ମା, ମୋ ଆକାର ମା, ମା ଛ। ତାପର ଚିତ୍ର ଆଖି। ଆଖି ଏକା ସାଙ୍ଗେ ଦେଖ ଚାଲିଛି। ମୁଁ ଯେମିତି ହାତୀ, ଟି ଲମ୍ବା ହଉଥିଲା, ସେଟା ଦୀର୍ଘଇକାର ମାତ୍ରା ହଉଥିଲା, କିନ୍ତୁ ଏବେ ଦେଖ ଆଖି ଏକା ସାଙ୍ଗରେ ଆମେ କହୁଛୁ ଆଖି, ତାମାନେ ହର୍ଷଇ ମାତ୍ରା। ଆଖି, ଆଖି। ତଳ ଚିତ୍ର ଟିଭି। ସମସ୍ତେ ଟିଭି କହୁଛ ନାଇଁ କି? ଟିଭି ଏକା ସାଙ୍ଗେ କହୁଛୁ। ଦେଖ, ଟିଭି ଏମିତି କହୁନୁ ଆମେ, ଟିଭି କହୁଛୁ, କହୁଛୁ ନା ନାଇଁ? ତାମାନେ ହର୍ଷଇ ନା ଦୀର୍ଘ ଇ? ହର୍ଷଇ। ଟି ଭି। ଆଚ୍ଛା, ଠିକ ଅଛି ପିଲାମାନେ, ତାହେଲେ ଏଇଟା ବି ତମ ଖାତାରେ କରିବ, ବୁଝିହେଲା? ଠିକ ଅଛି। ଏଇଟା ଦେଖ ପିଲାମାନେ, ତମ ବୁଝିହେଲା ତ? ହର୍ଷଇକାର, ଦୀର୍ଘଇକାର, ଆକାର ମାତ୍ରା ବୁଝିହେଲା? ତାହେଲେ ତମର ଏଇଟା ହେଲା ତମର ଅଭ୍ୟାସ କାର୍ଯ୍ୟ। ହେଲେ ଏଇ ଅଭ୍ୟାସ କାର୍ଯ୍ୟରେ ତୁମେ ତମ ଖାତାରେ ଲେଖିବ। ଯେପରି ହେଲା, ଉପଯୁକ୍ତ ସ୍ଥାନରେ ହର୍ଷଇ ଆକାର, ହର୍ଷଇ, ଦୀର୍ଘଇ ମାତ୍ରା ଲଗାଇ ଶବ୍ଦ ପଢିବା ଓ ଗଢିବା ଓ ପଢିବା। ବୁଝିହେଲା? ଯେପରି ଗଇ, ଗଇ, ସେଟା କଣ ହେବ? ଗାଈ। ଠିକ ସେପରି ହରଣ, ହରଣ କଣ ହେବ? ହରିଣ। ଠିକ ଅଛି। ଆଖ, ଆଖି। ଦପ, ଦୀପ। ନାଇଁ, ଏଇଠି ଆସିଲା ଦୀର୍ଘଇକାର ମାତ୍ରା, ନାଇଁ? ଦୀର୍ଘଇକାର। କଉ, କାଉ। ଭତ, ଭାତ। ନଦ, ନଦୀ। ଏଇଠି ଆସିଲା ଦୀର୍ଘଇକାର, ନଦୀ। ବଣା, ବୀଣା। ହର, ହରି। ହରି, ହର୍ଷଇ ମାତ୍ରା ଆସୁଛି। ମଛ, ମାଛ। ମହିଷ, ମହସ, ମହିଷ। ନଗସପ, ନାଗ ସାପ। ହେଲା ପିଲା? ଠିକ ଅଛି, ଏଇଟା ତୁମ ଖାତାରେ କରିବ, ବୁଝିହେଲା? ନେକ୍ସଟ 2 ନମ୍ବର, ଦିଆଯାଇଥିବା ଅକ୍ଷରକୁ ମୂଳରେ ରଖି ଦୁଇଟି ଲେଖାଏଁ ଶବ୍ଦ ଲେଖିବା ଓ ପଢିବା। ଯେପରି ବି, ବି ଅକ୍ଷରକୁ ଆମେ ମୂଳରେ ରଖିବା, ବି ଅକ୍ଷରରେ କଣ ହେଲା? ବିରେ ବିହନ, ବିରେ ବିରାଡ଼ି। ହର୍ଷଇ ମାତ୍ରା ଦେଖ, ବିହନ ବିରାଡ଼ି। ଚ ହର୍ଷଇ ଚି, ଚିରେ ଯେମିତି ସେଇଭଳିଆ ଦୁଇଟି ଶବ୍ଦ ଲେଖିବ। ନା, ନ ଆକାରେ ନା, ନାରେ ଦୁଇଟି ଶବ୍ଦ। ଦନ୍ତ ସର ଦୀର୍ଘ ଇ ସି, ସିରେ ଦୁଇଟି ଶବ୍ଦ। ନ ଦୀର୍ଘ ଇ ନି, ନିରେ ଦୁଇଟି ଶବ୍ଦ। ବ ଆକାର ବା, ବାରେ ଦୁଇଟା ଶବ୍ଦ। ମ ଆକାର ମା, ମାରେ ଦୁଇଟି ଶବ୍ଦ ଲେଖିବ। ପିଲାଏ, ତମ ଖାତାରେ ଲେଖିବ, ବୁଝିହେଲା? ଏବେ ଆଉ ଗୋଟେ ଦେଖ ପିଲାଏ, 3 ନମ୍ବର। ଆସ ତଳ ସାରଣୀର ଧାଡ଼ି ବା ସ୍ତମ୍ଭରୁ ଶବ୍ଦ ଖୋଜି ଗୋଲ ବୁଲାଇବା। ଆମେ ଏଇଟା ହେଲା ଆମର ସାରଣୀ, ଏଇ ସାରଣୀରୁ ଆମେ ଶବ୍ଦ ଦେଖିବା। ଠିକ ଧାଡ଼ି କି ଧାଡ଼ି ହେଇପାରେ, ସ୍ତମ୍ଭ ଆକାରରେ ହେଇପାରେ। ଯେମିତି ଆଖି, ଏଇଟା ପୁରା ଦେଖ ପିଲା, ଏଇଟା ଗୋଲ ବୁଲା ହେଇଛି ଆଖି, ଏଇଟା ସ୍ତମ୍ଭ ଆକାରରେ ଅଛି ନାଇଁ କି? ହଁ, ଠିକ ଏଇଭଳିଆ। ଆଉ ଧାଡ଼ି ନଡ଼ିଆ ଆମର ଏଇଟା ଧାଡ଼ିରେ ଅଛି, ଠିକ ସେଇଭଳିଆ ତମ ସ୍ତମ୍ଭରେ ଧାଡ଼ିରେ ତମେ ସବୁ ଶବ୍ଦ ଖୋଜି କରିବ। ନଡ଼ିଆ, ରୀତି, ଶରୀର, ଜିଆ, ଆଖି, ଆଶା, ଦିବସ, ସମୀର, ଶୀତ, ଦୀପ, ନଦୀ, ଲୀନ, ଶାସନ, ହାତ, ଲୀଳା। ଆଉ ଏତିକିଟି ଶବ୍ଦ ଅଛି ପିଲାଏ, ତମ ଖାତାରେ ତମେ ଖୋଜି ଲେଖିବ, ବୁଝିଗଲା? ଆଜି ପିଲା ସମୟ ହେଇଯାଇଛି, ତାହେଲେ ଏଠି କହିବି। ଆଜି ପିଲା ସମୟ ହେଇଯାଇଛି ନୁହେଁ କି? ମୁଁ ଯେତିକିଟି ଦେଇଛି ସେଟା ତମ ଖାତାରେ ତମେ କରିବ, ଲେଖିବ। ମୁଁ ଅନ୍ୟ ପିରିୟଡରେ ତାକୁ ସଂଶୋଧନ କରିବି, ଦେଖିବି। ବୁଝିହେଲା ପିଲା? ଠିକ ଅଛି, ବାଏ, ନମସ୍କାର।